ତୁ ଏମାନଙ୍କ କଥା ଜମା ଶୁଣିନା। ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ହଁ, ଚାଲ।
ହଁ, ଚାଲ।
ତମେ ଯାହାକୁ ଭାଇ ବୋଲି କହୁଛ, ସେ ତମ ନିଜ ଭାଇକୁ ମର୍ଡର କରିଛି।
ଖାଲି ସେତିକି ନହେଲେ ମୁଁ ଯଦି ଠିକ ନ ଟାଇମରେ ହେଇଥିଲେ ଆକୁ ହେଲେ ମାରି ଦେଇଥାନ୍ତା।
ମିଛ, ମିଛ କହୁଛ ତମମାନେ। ତମେ କଣ ଭାବୁଛ ତମେ ମୋ ଆଗରେ ଏମିତି ମିଛ ଅଭିନୟ କରିବ, ମୁଁ କିଛି ଜାଣିପାରିବିନି? ମୁଁ ଠିକ ଜାଣିଛି ତମେ ମାନେ ହଉଛ ଗୋଟେ ବିଷାକ୍ତ ଗଛର ଫଳ। ତମେ ମାନେ ମୋ ଭାଇ ଭଉଣୀକୁ ଫସାଇ ଦେବାକୁ ଚାହୁଁଛ।
ହଉ ହେଲା, ଆମେ ଯଦି ମିଛ କଥା କହୁଛୁ, ହେଲେ ମୋବାଇଲରେ ଯାହା ସବୁ ଅଛି ସେଇଟା ବି ମିଛ।
ହଁ, ସବୁ ମିଛ।
ହଉ ହେଲା, ଯଦି ମିଛ ଆ ଦେଖିବୁ। ରାମ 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 ରାମ, ତୁମ ଭାଇ ବୋଉ ଦେଢ଼ଶୁର ଛାଇ ପକାଇବା କଥା ନୁହଁ। ଇଲୋ ଆ ଦେଖେଇ ଦେ ତା ଭାଇକି କିନି କେବେ କେବେ ମାରିଛି ଟିକେ ଦେଖେଇ ଦେ।
ଭାଇ,
ଏ ଚଣ୍ଡାଳ ମାରିଛି ବୋଲି ଟିକେ ଦେଖେଇ ଦେ। ଏଇ ଦେଖ,
ଏଥର ତମେ ଚିନ୍ତା କର, ଏ ଖୁନି ଆସାମୀ ସହ ତମେ ପୋଲିସ ଷ୍ଟେସନ ଯିବ ନା ଆମ କଥା ତମେ ମାନିବ?
ହଁ, ଓ
ଭାଇ, ଏ ଖରାପ ହେବେ ବୋଲି ଏପର୍ଯ୍ୟନ୍ତ ଆମେ ସତ କଥା ବି କହିନଥିଲୁ।
ବାସ୍, ହଁ,
ଏଥର ତମେ ଭଲ ଭାବରେ ଚିନ୍ତା କର, ତମ ବନ୍ଧୁ କିଏ ଆଉ ଶତ୍ରୁ କିଏ। ଆସ ଭାଇ, ଏଠି ଠିଆ ହେଇ କିଛି ଲାଭ ନାହିଁ, ଆସ ଆମେ ଯିବା, ଚାଲ।
ନାଇଁ ନାଇଁ, ଚାଲ।
ଏ ଅନୁ, ତୁ ଏମାନଙ୍କ କଥା ଜମା ବିଶ୍ୱାସ କର ନା, ଏମାନେ ତ ଶତ୍ରୁ। ଆରେ, ମୁଁ ସତ କହୁଛି, ମୁଁ ତୋ ଭାଇକୁ ମାରିନି। ଏ ଭଉଣୀ, ମୁଁ ସତ କହୁଛି, ମୁଁ ତୋ ଭାଇକୁ ମାରିନି। ଏ ଅନୁ, ଆଉ ତୁ ମତେ ଯେତେ ମାରୁଛୁ ମାର, ଆମେ ଏଠି ରହିବାନି। ଚାଲ, ଆମେ ଘରକୁ ଚାଲିଯିବା। ଆରେ ଚାଲ, ଆମେ ଘରକୁ ଚାଲିଯିବା।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। କହିଲି ନା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନାଇଁ, ମୁଁ କାହାରିକୁ ମାରିନି, କାହାରିକି ମାରିନି। ମୁଁ ନିର୍ଦ୍ଦୋଷ, ମୁଁ କାହାକୁ ମାରିନି ମୁଁ। ହେଲେ କିଏ ମତେ ବିଶ୍ୱାସ କରିବ? କି ପ୍ରମାଣ ଅଛି ମୋ ପାଖରେ? କିଏ ମତେ ବିଶ୍ୱାସ କରିବ? ବୋଉଲୋ, ଏ ବୋଉ, ଆରେ ତୁ କୋଉଠି ଲୋ? ଆରେ ତୁ କହିଲୁ, ତୋ ପୁଅ ଗୋଟେ ଚୋର ହେଇପାରେ, ସିଏ କଣ କେବେ ମଣିଷ ମାରିପାରିବ? ହେଲେ ଏମାନେ ସମସ୍ତେ ମତେ ମଣିଷ ମରା ସଜେଇ ଦେଲେ ନା। ମୁଁ ଆଉ ପାରୁନି ଲୋ ବୋଉ, ସେ ଗୀତଟା ଗାଇକି ମତେ ଶୁଆଇ ଦବନି? ଆଲୋ ଗାଉନୁ, ଆଲୋ ଗା। ଏ ଗୀତ ତୁ କୋଉଠି ଶିଖିଲୁ?
ଏ ଗୀତ ତୁ କୋଉଠି ଶିଖିଲୁ? କିଏ ତୋତେ ଶିଖେଇଲା?
ମୁଁ ମୋ ବୋଉ ପାଖରୁ ଶୁଣି ଶୁଣି ଶିଖିଲି। ମୋ ଦେବକୀ ବୋଉ କହୁଥିଲା ଏ ଗୀତ କୁଆଡ଼େ ମୋ ମା ଗାଉଥିଲା, ସିଏ ମତେ ଜନ୍ମ କରେଇଥିଲା।
ହେଲେ ପୁଅ, ତୋ ମା କୁଆଡେ ଗଲା?
ଆମ ଗାଁକୁ ନଈ ବଢି ଆସିଥିଲା। ମୋ ଦେବକୀ ବୋଉ କହୁଥିଲା ମୋ ନଈ ବଢିରେ ମୋ ବୋଉଟା କୁଆଡ଼େ ଭାସିଗଲା। ଏ ମା, ମୋ ମନ କହୁଛି ମୋ ମା ବଞ୍ଚିଛି ଲୋ, ବଞ୍ଚିଛି ମୋ ମା।
ହେଲେ ପୁଅ, ତୁ ତୋ ମାକୁ ଖୋଜୁଛୁ ନା?
କି କଥା କହୁଛୁ ଲୋ? ପିଲାମାନଙ୍କ ପାଇଁ ମା ପରା ମାଟି ଠାରୁ ବଡ। ମାର ପଣ ତ ବରଗଛର ଛାଇ, ଖୋଜିବିନି କେମିତି ଲୋ?
ତୋ ମା ଯଦି ତୋତେ ମିଳିଯାଆନ୍ତା?
ତାହେଲେ ମୁଁ ନିଶ୍ଚୟ ପଚାରିବି କାହିଁକି ମତେ ଜାରଜ କରି ରାସ୍ତା କଡ଼ରେ ଫୋପାଡ଼ି ଦେଲା। ମୋ କଥା କଣ ତାକୁ କିଛି ମନ ପଡୁନି? ହେଲେ ମାଲୋ, ତୁ କାହିଁକି ମତେ ଏ କଥା ପଚାରୁଛୁ? ତୁ କଣ ମୋର ସେଇ?
ତୋର ସେଇ ମା ଜଣକ ହଉଛି
ଡାହାଣୀ, ଡାହାଣୀ ସେଇଟା।
ମା?
ଆରେ ଅନନ୍ତା, ଯେ ତୋ ଭଳି ପୁଅକୁ ଜନ୍ମ କରି ପର ହାତକୁ ଟେକି ଦେଇପାରେ, ସେଇଟା ମା ନୁହଁରେ, ସେଇଟା ଗୋଟେ ଡାହାଣୀ, ଗୋଟେ ପିଶାଚୀ। ମୁଁ ତ ଠାକୁରଙ୍କୁ ଡାକୁଛି ତୋ ମାଟା ଦୁନିଆରେ ନଥାଉ, ମରିଯାଇଥାଉ।
ଏ ମା, ତୁ କାହିଁକି ମୋ ମାକୁ ସେମିତି କହୁଛୁ ଯେ?
ତୋ ମାଟା ଯଦି ବଞ୍ଚିଥିବ ତାହେଲେ ବୁଢା ବୁଢୀ ଦି ଜଣଙ୍କଠୁ ତତେ ପୁରା ଛଡେଇ ନେ।
ଆରେ ପୁଅ, ଏ ପୁଅ, ତୁ ଚାଲିଗଲେ ବୁଢୀଟା ମରିଯିବନି, ତା ଛାତି ଫାଟିଯିବ। ଏ ପୁଅ, ତୋତେ ତୋ ମା କୋଳ ଦରକାର ନା?
ଏ ପୁଅ, ତତେ ତ ବାପାର କାନ୍ଧ ଦରକାର ନା? ଆରେ ଏଇ ବୁଢାର କାନ୍ଧ ଅଛି ରେ।
ଏ ପୁଅ, ତୋତେ ମୋ କୋଳରେ ଶୁଆଇବି, ମୋ ପଣତ କାନିରେ ମୁହଁ ପୋଛିଦେବି।
ଏ ପୁଅ, ମୁଁ ତତେ ଗୀତ ଗାଇ ଶୁଆଇ ଦେବି, ସ୍ୱରରେ ହଉ କି ବେସୁରରେ ହଉ, ମୁଁ ତତେ ଗୀତ ଗାଇ ଶୁଆଇ ଦେବି। ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ମୋ ମା କୋଳରୁ ଉଠୁ। ଆବେ ଉଠ ବେ।
ହ୍ୟାଲୋ, ଏ ଅନୁ, ତୁ ଏ କଣ କରୁଛୁ?
ଏ ମା, ଇଏ ମୋ ଭରସାର ଡଙ୍ଗାକୁ ବୁଡେଇ ଦେଇଛି।
ଏ ଅନୁ, ତୁ ଏ କଣ କହୁଛୁ?
ଏ ମା, ତୁ ଟିକେ ଚୁପ୍ ରହ।
ଏ ଅନୁ, ଆଲୋ ତୁ କଣ ପାଗଳ ହେଇଗଲାଣୁ? ଏ ଅନୁତା, ମତେ ଲାଗୁଛି ୟା ଶାଶୁ ଘର ଲୋକ ୟାକୁ ପାଗେଲି କରିଦେଇଛନ୍ତି, ପାଗେଲି।
ଏ ମା, ସତ କଥା ଶୁଣିଲେ ତମେ ଦି ଜଣ ମୁଣ୍ଡ ପିଟି ଦବ। ଏଇଟା ହଉଛି ଗୋଟେ ଗୋସ୍କର ସାପ। ଆକୁ ଆମେ ଅଣ୍ଟିରେ ସାଇତି ରଖିଛେ। ଇଏ ଆମ ଜୀବନକୁ ବିଷମୟ କରିଦେଇଛି। ସତ କଥାଟା ଶୁଣିଲେ ତମେ ଦି ଜଣ ପାଗଳ ପାଗଳି ହେଇଯିବ।
ଏ ଅନୁ, ତୁ ମତେ ବିଶ୍ୱାସ କର, ସେମାନେ ଯାହା କହିଛନ୍ତି ତୋ ମିଛ କହିଛନ୍ତି।
ଏ ତୁ ଚୁପ୍ କର, କାହିଁକି ନା ତୁ ହଉଛୁ ଗୋଟେ ମଣିଷ ମରା।
ମିଛ କହୁଛୁ, ତୁ ମିଛ କହୁଛୁ।
ଏ ବା, ମୁଁ ତୋ ଝିଅ ହେଇ ତତେ ମିଛ କହିବି?
ହଁ, ତୁ ମିଛ କହୁଛୁ।
ଏ ବା, କଣ କହିଲୁ? ମୁଁ ମିଛ କହୁଛି?
ତୁ ମିଛ କହୁଛୁ।
କେବେ ବି ମୁଁ ମିଛ କହିବିନି ବା, ମୁଁ ସତ କହୁଛି। ଏଇଟା ହଉଛି ଗୋଟେ ମଣିଷ ମରା। ଜାଣିଛୁ ତୁ, ଏଇ ଅନନ୍ତା ତୋରି ନିଜ ପୁଅକୁ ଜୀବନ ନେଇଯାଇଛି। ଭାଇ ଭୂମିକାର ଅଭିନୟ କରୁଥିବା ଏଇ ଅନନ୍ତାଟା ମୋ ଭାଇର ଜୀବନ ନେଇଯାଇଛି। ଏ ବା, ତୁ ପ୍ରମାଣ ଶୁଣିବାକୁ ଯାଉଛୁ ନା, ଦେଖିବାକୁ ଚାହୁଁଛୁ ନା? ଏଇ ଦେଖ ବା, ମୁଁ ଏ ମୋବାଇଲରେ ସବୁ ପ୍ରମାଣ ଆଣିଛି। ଏ ବା, ଦେଖେ, ମୁଁ ସବୁ ପ୍ରମାଣ ଆଣିଛି। ଆସ ଦେଖ।
ମିଛ, ସବୁ ମିଛ। ଆଜିକାଲି ଦୁନିଆରେ ମିଛକୁ ସତ କରିଦେବା କିଛି ଅସମ୍ଭବ ନୁହେଁ। ମୋ ପୁଅ ଅନନ୍ତା କେବେ ବି ମଣିଷ ମାରିପାରିବନି, କେବେ ବି ନୁହଁ।
ମୋ ବା ଠିକ ଅଛି, ଠିକ ଅଛି ମୋ ବା, ମୁଁ କେବେ ମଣିଷ ମାରିପାରିବିନି।
ତାହେଲେ ଠିକ ଅଛି, ବା ମୁଣ୍ଡରେ ହାତ ରଖି କହ, ମୋ ଭାଇ ପେଟରେ ଘୁଷିଥିବା ଛୁରୀଟାକୁ ଧରିଥିବା ଲୋକ ତୁ ନୁହଁ? କହ, ଏକଥା ସତ ନା ମିଛ? କହ, ଏକଥା ସତ ନା ମିଛ?
ହଁ, ଏକଥା ସମ୍ପୂର୍ଣ୍ଣ ସତ।
ତାମାନେ?
ଏ ବା ବାଲୋ, ସେ ଭିଡିଓଟା ସତ, ହେଲେ ମୁଁ ତୋ ପୁଅକୁ ମାରିନି ଲୋ, ମୁଁ ମାରିନି ତୋ ପୁଅକୁ।
ତାମାନେ ତୁ ମୋ ପୁଅକୁ ମାରି ଦେଇଛୁ?
ନାଇଁ ବାବା।
ଆରେ, ତୁ ମୋ ପୁଅକୁ ମାରି ମୋରି ଘରେ ଅଭିନୟ କରୁଛୁ।
ଏ ବା, ତୁ ମତେ ବିଶ୍ୱାସ କର, ମୁଁ ତୋ ପୁଅକୁ ମାରିନି।
ଆରେ, ତୁ ଗୋଟେ ମାକୁ ପୁତ୍ର ହରା କରି ତାରି କୋଳରେ ଶୋଉଛୁ।
ନାଇଁ ବାବା, ନାଇଁ। ଏ ବା, ତୁ ମତେ ବିଶ୍ୱାସ କର, ମୁଁ ମାରିନି ତୋ ପୁଅକୁ। ମୁଁ ମାରିନି।
ଏ ଅନନ୍ତା, ଆରେ ତୁ କୋଉ ଧାତୁରେ ଗଢା ରେ ଅନନ୍ତା? ତୁ କୋଉ ଧାତୁରେ ଗଢା? ମୁଁ ତତେ ଛାଡ଼ିବିନି। ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ବାବା, ତୁ ମତେ ବିଶ୍ୱାସ କର।
ମାରନ୍ତୁନି ତାକୁ। ଆପଣ ସତ କଥା କେହି ବି ଜାଣିନାହାନ୍ତି।
ଏଇ, ତୁ ଏଠି? ଏ ମା, ଏ ମା, ଏ ଅନନ୍ତା ମୋ ଭାଇର ଜୀବନ ନେଇଯାଇଛି। କୋଉ ଗୋଟେ ରାଗ ସୁଝେଇବାକୁ ଯାଇ ଏ ଝିଅକୁ ମୋରି ପଛରେ ଲଗେଇ ଦେଇଥିଲ।
ହେଲେ ଅନୁ, ଏ ଝିଅଟା କିଏ?
ଏ ମା, ତୁ ଗୋଟେ କଥା ଜାଣିଛୁ ନା? ଏ ଝିଅ ମୋରି ଘରକୁ ଯାଇ ମୋରି ସ୍ୱାମୀକୁ ଦେହଦାନ କରି ମୁଁ ନିଜ ଆଖିରେ ଦେଖିଛି।
ଚୁପ୍ ରୁହନ୍ତୁ ବାବୁମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଟିକେ ଚୁପ୍ ରୁହନ୍ତୁ। ଏ ବିଷୟରେ ଅନନ୍ତା କିଛି ବି ଜାଣିନି। ସେଦିନ ମୁଁ ଯାହା ବି କରିଥିଲି କେବଳ ପରିସ୍ଥିତିରେ ପଡ଼ି କରିଥିଲି।
ଆରେ, ପରିସ୍ଥିତିରେ ପଡି ତମେ କଣ ମୋ ଝିଅର ସଂସାରଟାକୁ ଭାଙ୍ଗିଦବ? ଏ, ତୋ କଥା ପରେ ବୁଝିବି, ଆଗ ଏଇଟା କଥା ମୁଁ ବୁଝିବି, ଏଇଟା କଥା ବୁଝିବି।
ଏଇ, ତୁ ମୋ ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିଦେଇଛୁ ନା, ତୋତେ କେବେ ବି ଛାଡ଼ିବିନି। ତୋ ଦେହରେ କିରୋସିନି ଢାଳି ତତେ ମାରିବି। ଆଗ ଏଇଠି ତତେ ମୁଁ ମାରୁ ମାରୁ ମାରି।
ଅନୁ, ତାକୁ ଛାଡ଼। ତାକୁ କାହିଁକି ମାରୁଛ? ତାକୁ କାହିଁକି ମାରୁଛ? ସେ ତ ମଣିଷ ମାରି ପାପରେ ଭାଗି ହେଇଛି। ତମେ ମାନେ ତାକୁ ମାରି ପୁଣି ପାପରେ ଭାଗି ହେବାକୁ ଚାହୁଁଛ? ତା କଥା ଉପର ବାଲା ବୁଝିବ, ତା କଥା ଉପର ବାଲା ବିଚାର କରିବ। ଚାଲ ଚାଲ ମୋ ସାଙ୍ଗରେ ଚାଲ କହୁଛି।
ଏ ବା, ଏ ଅନୁ, ଏ ବା, ଆରେ କୁଆଡ଼େ ଚାଲି ଯାଉଛ ତମେ ମାନେ? ଆରେ ମାର, ମାର ମତେ। ମୁଁ ପରା ତମ ପୁଅକୁ ମାରିଛି, ମୁଁ ଗୋଟେ ପାପୀ। ମାର ମତେ, ମାର।
କୋଉ ଧାତୁରେ ଗଢା ତୁ ଅନନ୍ତା?
ଦେଖିକି ଜାଣିପାରୁନ କୋଉ ଯନ୍ତ୍ରଣା ରକ୍ତ ମାଂସରେ ଗଢା, ଦେଖିକି ଜାଣିପାରୁନ।
ଆରେ ତୁ ମଣିଷ ନା ପଥର?
ଏ ଅନନ୍ତାର ଜନ୍ମ ପରା କାନ୍ଦିବା ପାଇଁ, ମୋ ଜନ୍ମ ଯାଯାବର ହେବା ପାଇଁ।
ମୁଁ ଆସିଛି ଏକା, ଯିବି ମୁଁ ଏକା। ଏଇ, ତମେ କଣ ଶୁଣିପାରୁନ ମୋ ବୋଉ ଅନୁ କଣ କହିଗଲେ? ମୁଁ ପରା ତାକୁ ପୁଅକୁ ମାରିଛି।
ମୁଁ ଜାଣିଛି କାହିଁକି ସେ ମିଛ ନିଜ ମୁଣ୍ଡ ଉପରେ ଲଦି ନଉଛ। ମୁଁ ଠିକ ଜାଣିଛି, ତାଙ୍କ ପୁଅକୁ ତୁ ମାରିନୁ, ତାଙ୍କ ପୁଅକୁ ମାରିଛି ସେ ଅନଳ କୁନ୍ଦ୍ରା ଅନୁର ସ୍ୱାମୀ।
ଏଇ, ଚୁପ୍ ହେଇଯାଅ।
ସବୁ ଜାଣିଛି, ସବୁ କହିଦେବି। ସେଦିନ ମଦ ନିଶା ସେ ମତେ ସବୁ କହିଛି, ସବୁ କହିଦେବି ମୁଁ।
ନାଇଁ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଏଇ, ଏକଥା ଯଦି ଅନୁ ଜାଣିବ, ସେ ଆତ୍ମହତ୍ୟା କରିଦେବ, ମରିଯିବ ସେ, ତା ସଂସାରଟା ଭାଙ୍ଗିଯିବ।
ସମସ୍ତ କଥା ଚିନ୍ତା କରୁଛ, କାହିଁ ନିଜ କଥା ତ ଚିନ୍ତା କରୁନ?
ନିଜ କଥା କଣ ଚିନ୍ତା କରିବି? ଥରେ ତ କହିଲି କି ଅନୁ ତାର ଜନ୍ମ କାନ୍ଦିବା ପାଇଁ,
କେତେ କାନ୍ଦିବୁ ରେ ଅନନ୍ତ?
ମୋ ଜନ୍ମ ଯାଯାବର ହେବା ପାଇଁ। ମୁଁ ଆସିଛି ଏକା, ଯିବି ମୁଁ ଏକା।
ତାହେଲେ ଠିକ ଅଛି, ଏମିତି ମହାପୁରୁଷ ଏ ସମସ୍ତ ପାଖରେ ରହ। ହେଲେ ମୁଁ ତ ଦୁଃଖ ଆଉ ଦେଖି ପାରୁନି। ଆଜି ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି ମୁଁ, ଚାଲିଯିବି।
ତମେ କାହିଁକି କୁଆଡେ ଯିବ? ତମ ସ୍ୱାମୀଟା ତ ଭଲ ହେଇଗଲେଣି, ତମର ଆଉ କଣ ଅସୁବିଧା ଯେ?
ଅସୁବିଧାଟା ଏଇ ଅଛି, ମୁଁ ମା ହେବାକୁ ଯାଉଛି। ମୋ ପେଟରେ ବଢୁଥିବା ପିଲାଟା ମୋ ସ୍ୱାମୀଙ୍କର ନୁହଁ। ହେ ଅନନ୍ତ, ଆଜି ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଆଉ କିଛି ନହେଲେ ତୁ ତ ଆଉ ମତେ କହିବୁନି ଆସିଛି ଏକା, ଯିବି ମୁଁ ଏକା।
ଅଲିଭାକୁ ସମ୍ଭାଳନ୍ତୁ ଆଜ୍ଞା, ଅଲିଭାକୁ ସମ୍ଭାଳନ୍ତୁ, ନହେଲେ ସେ ଆପଣଙ୍କ ସବୁର ଢାଙ୍କୁଣୀ ଖୋଲିଦବ।
ସେ ଅଲିଭା ମାନେ କିଛି କରିପାରିବନି।
କିଛି କରିପାରିବନି ମାନେ? ମୁଁ ଯେତିକି ଜାଣିଛି, ସେ ଆପଣଙ୍କ ବିରୁଦ୍ଧରେ ସବୁତକ ପ୍ରମାଣ ସାଇଜ କରି ରଖିଛି।
ମୁଁ ବି ରଖିଛି ଅନ୍ତରା। ସେଦିନ ଆମର ଅଲିଭାର ଭିଡିଓଟା ଏପର୍ଯ୍ୟନ୍ତ ମୋ କମ୍ପ୍ୟୁଟରରେ ସେଭ୍ ହେଇ ଅଛି। ଅଲିଭା ଥରେ ପାଟି ଖୋଲିଲା ମତେ ଅଲ୍ ୱାର୍ଲଡ ସେ ଭିଡିଓଟା ଦେଖିବ ଅନ୍ତରା।
ସେ ବି ରଖିଛି ଆଜ୍ଞା।
ଅନ୍ତରା,
ଆପଣ ମଦ ନିଶାରେ ସେ ମର୍ଡର କେସ୍ ସବୁ କଥା କହିଲା ବେଳେ ମୋବାଇଲରେ ରେକର୍ଡିଂ
ଏ ଅନ୍ତରା,
ଖାଲି ସେତିକି ନୁହେଁ ଆଜ୍ଞା, ସେ ସାମ୍ବାଦିକ ଅଜୟ ଦାସକୁ ଆପଣ ଆଉ ଅମର ବାବୁ ମିଶିକି ମାରିଛନ୍ତି ବୋଲି କହିଲା ବେଳେ ତାକୁ ମଧ୍ୟ ରେକର୍ଡିଂ କରିବେ ଆଜ୍ଞା।
ଅନ୍ତରା,
ଖାଲି ସେତିକି ନାହିଁ, ଅମର ବାବୁକୁ ଆପଣ ପୋଲିସରେ ଫସେଇ ସବୁତକ ସମ୍ପତ୍ତି ୱାନ୍ ଟୁ ତା ଫୋର୍ ହେଇଯିବ ବୋଲି ଭାବିଛନ୍ତି, ଆଉ ତାପରେ ଆପଣ ଦୁବାଇ ଚାଲିଯିବାକୁ ବସୁଛନ୍ତି। ଏ କଥାଟା ପରା ଅମର ବାବୁ ମତେ ନିଜେ କହିଛନ୍ତି।
ଓ ବୁଝିଲି ଅନ୍ତରା, ସେଇଥିପାଇଁ କାଲି ରାତିରେ ଅମରଟା ମୋ କମ୍ପ୍ୟୁଟର।
ବୁଝିଲେ ତ?
ହଁ।
ଏଇଠି ଆଜ୍ଞା, ମତେ କାହିଁ ଟିକେ କେମିତି କେମିତି ଲାଗୁଛି। ଆପଣ ତ ରାତି ସାରା ଏହି ଏହି ହଉନଥିଲେ, ମତେ କାହିଁ ଆପଣଙ୍କର ଭବିଷ୍ୟତ ପଚା ଅଣ୍ଡା ପଚା ଅଣ୍ଡା ବାସିଲାଣି।
ଏ ଅନ୍ତରା, ଏ ତୋ ନଳ କନ୍ଦୁର ତୋର ଜଳନ୍ତ ଅଫିସ ମୁମ୍ବାଇ ବାନ୍ଦ୍ରା। ମୋ ସହିତ ଯିଏ ଡବଲ କ୍ରସ୍ କରେ, ମୁଁ କାହାକୁ ଛାଡ଼େନି। ଆରେ ଯୋଉ ଅନଳ କୁନ୍ଦ୍ରା ନିଜ ଚତୁର୍ଥୀ ରାତିର ଭିଡିଓ କରି ଭାଇରାଲ କରି ବେପାରରେ ଶୁଭ ଦେଇଦେଇ, ସେ ଅନଳ କୁନ୍ଦ୍ରା କେତେ ବଡ଼ ଯେ ବେଇମାନ ଏ ଦୁନିଆ ଜାଣିନି। ଦରକାର ପଡ଼ିବ, ଦରକାର ପଡ଼ିଲେ ସମସ୍ତଙ୍କ ଦିହରେ ନିଶା ବଟିକା ଦେଇ ସିଧା ପିଆଇ ଦେ, ଆଉ ନିଶା ହେଇସାରିଲା ପରେ 5 ମହଲାରୁ ତଳକୁ ଠେଲି ପୋଲିସ ଇନକ୍ୱାରିରେ ବାହାରିବ ସେ ଅମରଟା ନିଶାଗ୍ରସ୍ତ ହେଇ ତଳେ ପଡ଼ି ମରିଗଲା।
ବାह ବାହ ନଳକୁନ୍ଦ୍ରା, ବାହ! ସତରେ ତମେ କେଡ଼େ ବଡ଼ ଡେଞ୍ଜର ଲୋକ। ଆମେ ଭାଇ ଭଉଣୀ ତମକୁ କେତେ ବିଶ୍ୱାସ କରିଥିଲୁ, ହେଲେ ତମେ
ଏଇ ଦେଖ, ରାମପୁରୀ ସିଧା ଆଗାଡ଼େ ପୁରେଗା, ପଛ ଦେଇ ବାହାରେ। ଯାଅ, ଠିକ ଟାଇମରେ ଆସିଗଲୁ ଲୋ। ଏ ଅନ୍ତରା।
କାହିଁ ପାଟିଟା କରୁଛୁ? ନାଇଁ ନାଇଁ, ତୁ କାହିଁ ପାଟିଟା କରୁଛୁ? ତୁ ଝିଅ ପିଲାଟା, କଣ କରିଦବୁ? ନାଇଁ ନାଇଁ, କଣ କରିଦବୁ?
ନାଇଁ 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 ଅନ୍ତରା, ଇଏ କିଛି କରିପାରିବନି। ଯାହା କରିବା ଆମେ କରିବା। ଯାହା ହଉ, ଠିକ ଟାଇମରେ ଆସିଗଲୁ।
ହଁ।
ଚାଲ, ମୋ ବେଡରୁମକୁ ଯିବା। ଭଲ ଭଲ ଭିଡିଓ ଆଉ ପୋଜ ଫୋଜ ଫଟୋ ନେକେଡ ଉଠେଇକି ମୋ କମ୍ପ୍ୟୁଟରରେ ସେଭ୍ କରିବା।
ସାରେ ସାରେ ସାରେ
ହଁ,
ସାରେ, ଗୋଟେ କଥା କହିବି।
ହଁ, କହୁନୁ।
ମୁଁ କାଲି ଗୋଟେ ଆଇଫୋନ 13 କିଣିଛି।
ଆଇଫୋନ 13?
ହଁ, ସେଇଥିରେ ସେଭ୍ କରନ୍ତୁ।
ହଁ।
ହଁ, ଶୁଣନ୍ତୁ ଆଜ୍ଞା, ମୋ ଜୀବନରେ ମୁଁ କେବେ ଧଳା ଚିତ୍ର ଦେଖିନି।
ନା।
କଳା ଚିତ୍ର ଦେଖିଛି।
ହଁ।
ଆଜି ଟିକେ ରଙ୍ଗୀନ ଚିତ୍ର ଦେଖିବା ପାଇଁ ଟିକେ।
ଭଲ କରି ଦେଖିବ, କ୍ୟାମେରା ଧରିକି ରେଡି ହେଇଯାଅ। ଆଲୋ ଆ, ଦି ଚାରିଟା ଫଟୋ ଦେଇଦବା।
ଚାପଡ଼ା ଆବାଜ କଣ ଶୁଭିଲା? ସାର୍, ସେ ଆପଣଙ୍କୁ ମାରିଲା କି?
ହଁ, ମତେ କାହିଁ ସିଏ ମାରିବ?
ଆଉ?
ବରଂ ଦୁଷ୍ଟାମି କରିବା ପାଇଁ ଟିକେ ଇଙ୍ଗିତ କର।
ଆଚ୍ଛା।
ଏଥର ଅନଳ କୁନ୍ଦ୍ରାର ହାର୍ଟ ବିପିଟା ବଢିଗଲା ଲୋ। ମୋବାଇଲ କ୍ୟାମେରା ଅନ୍ ହେଲା, କ୍ୟାମେରା ଅନ୍ କର ଅନ୍ତରା। ଆଉ ଅନଳ କୁନ୍ଦ୍ରା, ଘର ଚଳନ୍ତ ଅଫିସ ମୁମ୍ବାଇ ବାନ୍ଦ୍ରା। ଆଉ ତୋ ଭଉଣୀ ମାଧୁରୀ ହେଲେ ମୁଁ ଶଳାଟି ଗୋବିନ୍ଦ ତାକୁ ଦିନ ଦିନ ଥାଏ।
ଏଇ, ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ମୋ ଭଉଣୀ ସାଙ୍ଗରେ? ତୁ ମତେ ବତେଇ ଶିଖାଇ ଯେତିକି ଭୁଲ କରିଛୁ, ତାର ପ୍ରମାଣ ମୋ ପାଖରେ ଅଛି ଭାଇ।
ଆଉ ତୁ ଶଳାଟି କୋ ଭଦ୍ର ବେ? ତୁ ଯୋଉ ପର ଝିଅମାନଙ୍କ ସହିତ ହଉଥିଲୁ, ସେମାନେ ବି କାହାର ଗୋଟେ ଗୋଟେ ଭଉଣୀ ବେ, ସେମାନେ ବି କାହାର ଗୋଟେ ଗୋଟେ ଝିଅ।
ଆରେ ଠିକ କଥା କହିଛନ୍ତି ସାରେ, ଠିକ କଥା କହିଛନ୍ତି।
ହଁ।
ମତେ ତ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ।
ହଁ।
ନିଜ ଭଉଣୀକି ଯଦି ପଦେ କଥା କିଏ କହିଦବ, କମେଣ୍ଟ ମାରିଦବ, ସାଙ୍ଗେ ସାଙ୍ଗେ ଅନୁଭବ ନହେଲେ ବାବୁସା। ହଇରେ ଶଳେ, ତମେ ମାନେ ବି ମନେ ରଖିବା ଉଚିତ, ତମେ ଯୋଉ ଝିଅକୁ କମେଣ୍ଟ ମାରୁଛ, ଖୁମ୍ପା ଖୁମ୍ପି କରୁଛ, ଫୋଡ଼ା ଫୋଡ଼ି କରୁଛ, ଛାଡ଼ିକି ପଳଉଛ, ସେମାନେ ବି ତୋ ଭାଇର ଭଉଣୀ ନା?
ମୋ ଭାଇଟା ପୁରା ଶାନ୍ତ। ଆରେ ସମସ୍ତେ ମିଶିବ, ଆଉ ଟିକେ ନିଶା ଅଧିକ ହେଇଯାଇଥିଲା, କଣ ଭୁଲ ଟିକେ। ଶୁଣ, ଲେଡି ହଷ୍ଟେଲରୁ 10 ଲକ୍ଷ ଟଙ୍କା ଆସିବ, ଯା ନେଇ ଆସ, ଯା। ତାହେଲେ 5 ଲକ୍ଷ ଟଙ୍କାର ଚଏସ୍ କର। ମାରିଦେବି ତତେ ଏଇଠି, ଏବେ ମାରିଦେବି ବେ। ଅନ୍ତରା କୁଆଡ଼େ ଗଲା? ରୁହ ବେ, ତମକୁ ଟିକେ ଲାଜ ସରମ ଲାଗୁନି? ଓଏ, ବାପା ଝିଅ ପୁଅ ତିନିଟା ଯା ମିଶି ଭଦ୍ର ଲୋକଟା ନାଦୁଛ।
ତତେ ଜମା ଛାଡ଼ିବୁନୁ।
ହଁ।
ତୁ ଯାହାର ଖାଇବୁ ତା ପତ୍ରରେ ଛାଡ଼ାଯିବ।
ହଁ। ଏ ମୋ ଅନଳ କୁନ୍ଦ୍ରା, ଏ ଅନଳ କୁନ୍ଦ୍ରା ଗୋଟେ ଅହିରାଜ, ପୁଣି ଫେରିବ ଅନଳ କୁନ୍ଦ୍ରା। ଆଉ ସେଇଦିନ ତମ ବାପ ଝିଅ ପୁଅ ମିଶି ନାଙ୍ଗଳରେ ଗୁଡ଼େଇ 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 ହଉ ଭାଇ ଭାଇ ବୋଲି ଡାକୁଛୁ, କୁମ୍ଫୁ କାରାଟେ କଣ ଶିଖିଛୁ? ଇଂଲିଶ ଷ୍ଟାଇଲ ଫଡ଼ିଆ ଟେକି ଟେକି। ହଉ, ଏ ଅହିରାଜ ସାପ ନାଙ୍ଗଳରେ ବାପ ଝିଅ ପୁଅ ତିନିଟା ତାକୁ ଗୁଡ଼େଇ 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 ଛତୁ କରିଦବ ଲୋ, ଛତୁ କରିଦବ।
ବାପା,
କର୍ମେ ମା ଫଲେଷୁ କଥା କର୍ମେ କର୍ମେ, ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ।
ଆରେ ପିଲାମାନେ ଯେତେ ଭୁଲ କଲେ ବି ବାପା ନିଶ୍ଚିତ ଭାବରେ କ୍ଷମା କରିବ। ଆରେ ମତେ କ୍ଷମା ମାଗିଲେ କିଛି ଲାଭ ନାହିଁ। ତମେ ଯାଅ, ଯୋଉମାନେ ତମ ପାଇଁ ଘୁମୁରି ଘୁମୁରି କାନ୍ଦୁଛନ୍ତି ସେମାନଙ୍କ ପାଖକୁ ଯାଅ, ଅନୁ ଆଉ ତାଙ୍କ ବାପା ପାଖକୁ ଯାଅ। ଯାଅ ବାବା ଯାଅ।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା, ଭାଉଜଙ୍କୁ ଯାଇ ମୁଁ କ୍ଷମା ମାଗିକି ଘରକୁ ଫେରାଇ ଆଣିବି ବାପା।
ହରେ ମା, ଜୟ ମା, ଯାଅ।
ହଁ ବାପା, ମୁଁ ସେ ଅନଳ କୁନ୍ଦୁରାର ପାପର ପାଇଟାକୁ ଖୁବ୍ ଶୀଘ୍ର ଖୋଜିଦେବି, ବର୍ବାଦ କରିଦେବି ତାକୁ ମୁଁ, ବର୍ବାଦ।
ଏ ଅମର,
ଭାଇ ଚାଲିଗଲେ ବାପା।
ଏ ମା, ତୁ ବ୍ୟସ୍ତ ହନା। ସେ ଅନଳ କୁଣ୍ଡ ତାର କିଛି କରିପାରିବନି। ସେ ଅନଳ ପୁରା ଶାସ୍ତି ପାଇବା ଦରକାର ରେ ମା, ଶାସ୍ତି ପାଇବା ଦରକାର।
କଥା ଟିକେ ଶୁଣ ଅକ୍ଷୟ ଭାଇ।
ବାବୁ।
ମନା କରେନି ଅକ୍ଷୟ ଭାଇ, ବାହାଘରଠୁ ଆଜି ପର୍ଯ୍ୟନ୍ତ ମୋ ଅଲିଭା ଉପରେ ଯୋଉ ଅତ୍ୟାଚାର କରିଛି, ମୁଁ ଯଦି ତାକୁ କ୍ଷମା ନ ମାଗିବି ମତେ ନର୍କରେ ବି ଜାଗା ମିଳିବନି।
ଅଜିତ ବାବୁ, ମୁଁ ଆଜି ବହୁତ ଖୁସି, ତମେ ସୁସ୍ଥ ହେଇଯାଇଛ। ଆଉ ସବୁଠୁ ବେଶୀ ଖୁସି ତମେ ମୋ ଅଲିଭାକୁ ବୁଝିପାରିଛ।
ମୁଁ ବି ଆଜି ବହୁତ ଖୁସି। ତୁ ଖୁସି, ସେ ଖୁସି, ମୁଁ ଖୁସି। ଆଜି ଆମେ ସମସ୍ତେ ଖୁସି ହୋଇ ମହାଆନନ୍ଦିତ ହୋଇ ପ୍ରଶାନ୍ତ ମହାସାଗରରେ ଖାଲି ଉବୁଟୁବୁ ଉବୁଟୁବୁ ହଉଛି, ଆଉ ଆଞ୍ଜୁଳେ ଆଞ୍ଜୁଳେ ପାଣି ପିଇ ଯାଇଛେ।
ମାମୁଁ,
ବୋଲ।
ଏ ଅଜ୍ଞାନ ଅନ୍ଧକାର ମତେ ଅମଣିଷ କରିଦେଇଥିଲା ମାମୁଁ। ମୁଁ ସତ କହୁଛି ମାମୁଁ, ମୁଁ ତମ ଆଗରେ ଶପଥ କରି କହୁଛି, ମୁଁ ଆଜିଠୁ ଆଉ କେବେ ବି ନିଶା ପାଣି ଗ୍ରହଣ କରିବିନି।
ହଁ, ମୁଁ ବି ଠିକ ସେୟା ଚାହୁଁଛି। ତମେ ଆଜିଠାରୁ ସେୟା କର, ସେୟା କର ତମେ।
ତମେ ମାନେ ସବୁ ସେଇଆ ଚାହୁଁଥାଅ, ମୁଁ କିନ୍ତୁ ସେ ସବୁ ଚାହୁଁନି।
ମାନେ?
ଆଜି ମୁଁ ପିଇବି, ଅଲବତ ପିଇବି, ପିଇ ପିଇ ପୁରା ବେହୋସ ହେଇଯିବି। ଆରେ କମ ଖୁସିର କଥା ନା କଣ? ମୁଁ ଏବେ ଅଜା ହେବାକୁ ଯାଉଛି ଟି।
କଣ କହିଲ ମାମୁଁ?
ଆଉ 100% ହେବି।
ତମେ ଅଜା ହେବାକୁ ଯାଉଛ?
ଆରେ ମୁଁ ଖାଲି ଅଜା ହେବିନି ରେ, ତୁ ବାପା ହବୁ ଆଉ ତମେ ମାମୁଁ ହବ। ହଁ, ଆରେ କଣ କଥାଟା ବୁଝିପାରୁନ ନା କଣ ଯେ? ତୋ ସ୍ତ୍ରୀ ମାନେ ମୋ ବୋହୂ ଅଲିଭା ଏବେ ପରା 2 ମାସର ଗର୍ଭବତୀ। ଆମ ନନ୍ଦ ତଳେ ଗୋବିନ୍ଦ।
ରୁହ ଅଲିଭା, ମାମୁଁ ଯାହା କହିଲେ ସେ କଥା ସବୁ ଶୁଣିଛ ବୋଧେ?
ଶୁଣିଛି ମାନେ ଶ୍ୱଶୁର ବୋହୂ 2 ଜଣ ଯାକ ପରା ଗୋଟାଏ ମେଡିକାଲ ଯାଇଥିଲୁ।
ଅଜିତ ବାବୁ, ଏତେ ଦିନ ପରେ ଆମ ଘରକୁ ହସ ଖୁସି ଫେରି ଆସିଛି, ଅଥଚ ଆପଣଙ୍କ ମୁହଁରେ ହସ ନାହିଁ।
ଅକ୍ଷୟ ବାବୁ, ବାହାଘରଠୁ ଆଜି ପର୍ଯ୍ୟନ୍ତ ମୁଁ ସ୍ତ୍ରୀ ସୁଖ କିଛି ଜାଣିନି। ଏ ଘର ଦୁଆର ଧନ ସମ୍ପତ୍ତି କଣ?
ଅଜିତ ବାବୁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ହଁ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଅକ୍ଷୟ ବାବୁ, ମୁଁ ବି କିଛି ବୁଝିପାରୁନି। ଏ ଅଲିଭା ଗର୍ଭରେ ବଢୁଥିବା ସନ୍ତାନ କିଏ? କୁହ ଅଲିଭା, ତମେ ଗର୍ଭରେ ବଢୁଥିବା ସେ ପିଲାର ବାପା କିଏ? କୁହ ଅଲିଭା।
ଘର ଭିତରକୁ ଆସ।
ଆରେ ରୋ ଅଲିଭା, ମୁଁ ତୁମକୁ ପଚାରୁଛି, କୋଉ ବାରରେ କୋଉ ତିଥିରେ କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇଗଲା ଯେ ଏ ମରୁଭୂମିରେ ଶୁଖିଲା ଗଛରେ ପତ୍ର କହଳିଲା?
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି କହ। କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି କହ।
ମୁଁ କିଛି କହିପାରିବିନି।
ଆରେ ଆରେ, ମୁଁ ବି ସେ କଥା ଭାବୁଛି, ଏ କଥା ସତ ହେଲା କେମିତି?
ହେଲେ ମୁଁ ଭାବିଥିଲି ଅଲିଭା ହଉଛି ଗୋଟେ କାଳି ପକା ଫାଉଣ୍ଟେନ ପେନ୍। ମୁଁ ଭାବିଥିଲି ମୋ ଜୀବନର କବିତା ମୁଁ ଏଥିରେ ଲେଖିବି, ମୋ ହୃଦୟର ସୁନ୍ଦର ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କର ନୂଆ ନୂଆ କବିତା ଲେଖିବି। ହେଲେ ମୁଁ ଭାବିନଥିଲି ସେ ଫାଉଣ୍ଟେନର କାଳି ଗୁଡ଼ିକ ଆଉ କା ଛାତିରେ ଢାଳି ହେଇଯାଇଛି। ସେ ପେନ୍ଟା ମୋ ଛାତିରେ ଲେଖିଲା ବେଳେ ସେ ରକ୍ତ କ୍ରସ୍ ହେଇଯାଉଛି। କୁହ ଅଲିଭା, କୁହ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି କହ। କହ ଅଲିଭା, କହ। ତୋ ସ୍ୱାମୀ ଯାହା ପଚାରୁଛନ୍ତି କହ।
ମାନେ ମୁଁ
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି କହ। ତୋ ପେଟରେ ବଢୁଥିବା ସନ୍ତାନ କଣ ଗୋଟେ ଜାରଜ ସନ୍ତାନ? କହ ଅଲିଭା, କହ।
ହଁ, ମୋ ସ୍ୱାମୀ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ସତ।
ମାରିପିଟି କଣ ପାଇଁ? ପାଟିତୁଣ୍ଡ କଣ ପାଇଁ? ମୁଁ କଣ ଧାର୍ମିକ ଲୋକ ଥିଲି ସିନା ଆଜି ବଞ୍ଚିଗଲା, ନହେଲେ ତ ଲାଗୁଛି ମର୍ଡର କରିଥାନ୍ତ। ଏ ବାପା, ଶୁଣେ ଶୁଣେ ଶୁଣେ, ଏଥିରେ ଅଲିଭାର ଦୋଷ କଣ କହିଲୁ? ମୋ ଭଣଜା ତାକୁ ଯଦି ବାହା ହେଇ ତାକୁ ସ୍ତ୍ରୀ ଅଧିକାର ଦେଲାନି, ତାପରେ ଅଲିଭା ତ ଭୁଲ ବାଟରେ ଯିବ, ଏଟା ଜାଣିବା କଥା। ଏଥିରେ ଅଲିଭାର ଦୋଷ କଣ? ବରଂ ଭଲ ହବ ଅଲିଭାର ଏ ଅବସ୍ଥା ପାଇଁ ଯିଏ ଦାୟୀ ତାକୁ ତା ପାଖକୁ ପଠେଇ ଦିଅ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଆରେ ତମେ ଅଲବତ ଯିବ। ତମେ କଣ ଭାବୁଛ ଏଇଟାକୁ ବେଶ୍ୟା କୋଠି ସଜେଇଦବ? ମୁଁ ଗୋଟେ କଣ ଭାଡୁଆ?
ଯୋଉ ସ୍ତ୍ରୀ ପର ପିଲାକୁ ପେଟରେ ଧରେ ସେ ସ୍ୱାମୀକୁ କଣ କୁହାଯାଏ?
ତମେ କଣ କହୁଛ ମୁଁ ଗୋଟେ ସ୍ତ୍ରୀ ଦଲାଲ?
ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ମୋ ଅବସ୍ଥା ପାଇଁ ତମେ ହିଁ ଦାୟୀ।
ଆରେ ମୁଁ କଣ କହିଥିଲି ତମେ ପର ପୁରୁଷ ସହିତ ପାପ ସମ୍ପର୍କ ରଖିବା ପାଇଁ?
ଆଉ ମୁଁ କଣ କହିଥିଲି ତମେ କୋଉ ଝିଅକୁ ଭଲ ପାଅ ଆଉ ସେ ଝିଅ ତମକୁ ଛାଡ଼ିକି ଚାଲିଗଲା ପରେ ମଦରେ ବୁଡ଼ି ରୁହ, ମଦ ପିଇ ଦେହ ଖରାପ କର।
ଅଲିଭା, ଅଲିଭା,
ତମେ ଯଦି ଗୋଟେ ପୁରୁଷ ହେଇ ନାରୀକୁ ଭଲ ପାଇପାରିଲ, ମୁଁ ଆଉ କାହା ହାତରେ ଲେଖିଦେଲି ଏଇଟା ମହାଭାରତ ସତ ହେଇଗଲା।
ଅଲିଭା, ଭଲ ହବ ତମେ ସେ ପୁରୁଷ ପାଖକୁ ଚାଲିଯାଅ।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ଯିବିନି ମୁଁ।
ଆରେ ଚାଲିଯାଅ। ତମ ଭାଇ ଯଦି ତା ପାଖକୁ ନ ଛାଡ଼ିଲା ତାହେଲେ ମୁଁ ତୁମକୁ ନେଇ ତା ପାଖରେ ଛାଡ଼ିଦେବି।
ନାଇଁ।
ଆରେ ଚାଲିଯାଅ କହୁଛି। ଆରେ ଘରୁ ବାହାର କହୁଛି। ଆରେ ବାହାରି ଯା କହୁଛି।
ଆରେ କାହିଁକି ମାରୁଛୁ ତାଙ୍କୁ? ସତ କଥାଟା ମୁଁ କହୁଛି ଶୁଣ।
କଣ ସତ କଥା କହିବୁ?
10 ଲକ୍ଷ ଟଙ୍କା ଦରକାର ପଡ଼ିଲା। ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଁ କଥା ଶୁଣି ଅଲିଭା ଭାଉଜ ଆଉ ଜଣଙ୍କର ବେଷ୍ଟ ପାର୍ଟନର ସାଜିଲେ। ଆଉ ଏବେ ବି ତୋ ମାମୁଁ ଆଉ ସେଇ ଲୋକ ଯାହା କହୁଛନ୍ତି, ଅଲିଭା ଭାଉଜ ତାହା କରିବାକୁ ବାଧ୍ୟ ହଉଛନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା ଆଉ ନିଜ ସ୍ତ୍ରୀ କି ସୁରକ୍ଷା ଦେ, ତା ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ।
ଏ ଅଜ୍ଞାନ, ଏ ଅଜ୍ଞାନ, ଏ ଅଜ୍ଞାନଟା କଣ କହିକି ଚାଲିଗଲା? ମୁଁ ଯାହାକୁ ନଷ୍ଟ ଚରିତ୍ର ଭାବୁଥିଲି, ସିଏ ମୋ ଜୀବନ ବଞ୍ଚେଇଛି। ଅଲିଭା, ହେଲେ ଅଲିଭା ମୋର ଅଲିଭା, ଏ ଅଲିଭା, ଏ ଅଲିଭା, ତମେ ମୋର ଅଲିଭା, ତମେ ମୋର ଅଲିଭା।
ମୋ ନାଁ ବି ଅନ୍ତରା ମହାପାତ୍ର। ଆ କଥା ତାକୁ ତା କଥା ଆକୁ କହି ଲଗା ଜୁଟା କରି ଘର ଭାଙ୍ଗିବା ମୋର କାମ। ଯେମିତି ମୋ ଭଣଜାର ପରିବାରଟାକୁ ମୁଁ ଛିନଭିନି କରିଦେଲି। ଖାଲି ସେତିକି ନୁହେଁ, ମୋ ଭଣଜା ବୋହୂ ଅଲିଭାକୁ ଧନ୍ଦାରେ ଲଗେଇଦେଲି। ଆଉ ଏବେ ଧରା ପଡ଼ିଯିବା ଆଗରୁ କୁଆଡ଼େ ଯିବି, କୁଆଡ଼େ ଯିବି, ଲୁଚିକି ପଳେଇବି, ଦୁବାଇ ପଳେଇବି। ହଁ, ଦୁବାଇ ପଳେଇବି, ସବୁ ସରିଯିବେ ନା, ପଳେଇବି ଦୁବାଇ ପଳେଇବି।
କୁଆଡ଼େ ପଳେଇବ? କୁଆଡ଼େ ପଳେଇବ?
ଥୟ ବାପା, ଥୟ, ଦୁବାଇ ପଳେଇବି ବାପା, ଛାଡ଼ିଦେ ମତେ।
ଦୁବାଇ ପଳେଇବ। ଗୋଟେ କାମ କରିବା ଲୋ, ମୁଁ ଗିନିଟା ଧରିବି, ତମେ ଖୋଲଟା ଧରିବ, ବୁଝିଲ? ସେଇଠି କୀର୍ତ୍ତନ କରିବା। ଆଉ ଶଳା ପରଲୋକର ଘର ଭାଙ୍ଗି, ହଁ, ଇଏ କହୁଛି ଦୁବାଇ ପଳେଇବ, କୀର୍ତ୍ତନ କରିବ। ତୋ ଭଉଣୀ ମାକୁ ନମସ୍କାର କରିବା।
ଏ ବାପା, ମୋ କଥା ଟିକେ ଶୁଣେ। ତୁ ତ ବାପା ଯାହା କଲୁ କଲୁ, ଲେନ୍ସ ବୁଲେଇ ବୁଲେଇ ମୋ ଝିଅକୁ ଧରିକି ପଳେଇଲୁ।
ହଁ, ଦାମୀ ଲେନ୍ସ ପକେଇଛି ମୁଁ।
ବାପା, ମୋର ଆଉ କିଏ ଅଛି କହିଲୁ?
ହଁ
ଏରେ ବାପା, ସାମାନ୍ୟ ଟଙ୍କା ପାଇଁ କଣ ଟିକେ ଭୁଲ କାମ କରିଦେଇଛି, ମତେ ଛାଡ଼ିଦେ ବାପା, ମୁଁ ପଳେଇବି।
ହଁ, ପୁରା ଛାଡିନି ପୁରା।
ହଁ ବାପା, ଛାଡ଼ିଦେ।
ମାମୁଁ, ତମେ ମୋ ପରିବାରଟାକୁ ଭାଙ୍ଗି ଦେଇଛ ମାମୁଁ। ତମକୁ ଆଜି ମୁଁ ଜମା ଛାଡ଼ିବିନି, ତମକୁ ଜମା ଛାଡ଼ିବିନି ମାମୁଁ।
ଏ ବାପା, ଶୁଣେ ଶୁଣେ, ତୁ ମୋ ଭଞ୍ଜାଟି, ମୁଁ ତ ମାମୁଁ, ତତେ କେତେ ସାହାଯ୍ୟ ମୁଁ ନ କରିଛି।
ମାରିକି ଛେଞ୍ଚଡ଼ା କରିଦେ।
ତୋର ବାପା ମା କିଏ ନଥିଲେ, ତତେ ଝିଅ ମିଳିନଥିଲା, ପ୍ରେମିକା ଛାଡ଼ିକି ପଳେଇଲା, ତୋ ପାଇଁ ଖଞ୍ଜପଟ କରି ଝିଅଟି ଠିକ କରିଦେଲି। ମାନୁଛି ମାନୁଛି, କେତେ ଟଙ୍କା ପାଇଁ ତୁ ଟିକେ ଭୁଲ କାମ କରିଦେଇଛୁ। ଏ ବାପା ମାମୁଁର ମତେ କ୍ଷମା କରିଦେ ବାପା, ମୁଁ ପଳେଇବି। ମତେ
ତାହେଲେ ତମେ ମୋ ପରିବାରଟାକୁ ଭାଙ୍ଗିଦବ?
ମାରେ ମାରେ।
ଛାଡ଼ିଦେ, ଭୁଲ ହେଇଯାଇଛି ବାପା, ମତେ ଭୁଲ ହେଇଯାଇଛି।
କଣ କରିବି? ହଁ, ସେ ଅନଳ କୁନ୍ଦୁରା ନୁହେଁ, ଆଜି ଏଫଆଇଆର ଦେବି। ହଁ, ସବୁ କହିଦେବି ଥାନାରେ।
କୁଆଡ଼େ ଯାଉଛି କି ଅଲିଭା? କୁଆଡ଼େ ଯାଉଛୁ?
ଥାନାକୁ।
ଇଲୋ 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 ଇଲୋ, ଥାନାକୁ? ଆଚ୍ଛା, ଥାନାକୁ ଯାଇ କଣ କହିବୁ?
ସବୁ କହିଦେବି।
ହେ, ଏଇଟା ଭଲ ଲାଗିଲାନି। ଏମିତି କହିବୁ, ଥାନା ବାବୁ, ଥାନା ବାବୁ, ସେ ଅନଳ କୁନ୍ଦ୍ରା ନୁହଁ, ମତେ ଏକଲା ଦେଖି ମାଡ଼ି ବସୁଥିଲା, ଏମିତି କହିବୁ।
ତୋ ନା ଯଦି ରେପ୍ କେସ୍ ଅଛି, ସବୁ କହିଦେବି।
ହଁ।
ଆଉ ତୁ ଜେଲରେ ବସି ଚକି ପେଶିବୁ ବେ।
ଏ ମୋ ଅନଳ କୁନ୍ଦ୍ରା ଲୋ, ଘରେ ଜଳତା ଅଫିସ ମୁମ୍ବାଇ ବାଙ୍ଗାଲୋର, ଖାଇବୁ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ହେଇରେ ବାଡ଼ି ଖିଆ ଜଗଣି ଖିଆ ଗଳା ଭାଲୁ, ଏଇ ମୁଁ ତତେ କହୁଛି, ତୁ ମତେ ଅନା। ଇଆଡ଼େ ସିଆଡ଼େ ଅନାରେ କେହି ଡାକୁନାହାନ୍ତି। ଏଇ ତୁ ଏକ ଡାଇଲଗ କହିସାରିଛୁ, ରାତି ସାରା ତୁ ମାନେ ନେଲେ କହିବୁ, ମତେ ବି ଆସେ।
ତୋତେ ଆସେ?
ହଁ।
ଆଚ୍ଛା, ତୋତେ କଣ ଆସେ?
ଶୁଣିବ? ମୋ ନାଁ ଅଲିଭା।
ବଢିଆ।
ତା ବଙ୍କା ଦାଢ଼ି ବଙ୍କା ସବୁ ଗୋଟେ ଭିତରେ ପୁରେଇ ଦେବି ପୁରା ସିଧା ବେ।
ହଇରେ ଏ ଅଲିଭା, ତମ ଗାଁ ଡ୍ରାମାରେ ତୁ ଚଣ୍ଡୀ ରୋଲ କରୁଥିଲୁ କି?
କାଇଁ, ତୁ କଣ ତମ ଗାଁ ଡ୍ରାମାରେ ରେକର୍ଡ ଡାନ୍ସ କରୁଥିଲୁ ନା କଣ?
ରାଣ୍ଡି ଛୁଆ, ରାତି ସାରା ଗୁରାଳେ ମୋ ଶଙ୍କି ପଡିଲାନି, ତୁ କହୁଛୁ ମୁଁ ରେକର୍ଡ ଡ୍ୟାନ୍ସ କଲା ଭଳିଆ ଲାଗୁଛି।
ଆବେ ଅନଳ କୁନ୍ଦ୍ରା, ଆବେ ତୁ ପୁରୁଷ ନା ହିଜଡ଼ା ବେ? ଗୋଟେ ଝିଅକୁ ମାରୁଛୁ, ପାରିବୁ ଯଦି ମତେ ମାର।
ଆ।
ଏ ବା, ତୁ କାହିଁକି ମତେ ମାରୁଛୁ ଯେ?
ଆବେ କିଏ କାହାର ବା? ଆବେ ତୁ ମୋ ପୁଅକୁ ମାରି ଦେଇଛୁ। ତୋ ମୁହଁକୁ ଦେଖିଲା ବେଳକୁ ମୋ ପୁଅର ମୁହଁଟା ମନେ ପଡିଯାଉଛି। ମୋ ପୁଅଟା ଚିତ୍କାର କରି କହୁଛି, ମାଲୋ, ଏଇ ଅନନ୍ତାଟା ମତେ ମାରି ଦେଇଛି।
ହଁ ମଉସା। ଏ ଦୁଃଖ।
ପୁରା ତଣ୍ଟି ଚିପି ଶେଷ କରି ତଣ୍ଟି ଚିପି ଶେଷ କରିଦେ।
ମାରିଦିଅ, ମାରିଦିଅ, ମାରିଦିଅ। ଆ ମାର, ତା ତଣ୍ଟି ଚିପି ଶେଷ କରିଦିଅ ମଉସା। ଇଏ ଚଞ୍ଚାଳ ତମ ପୁଅକୁ ମାରି ଦେଇଛି। ମାରିଦିଅ ମଉସା, ମାରିଦିଅ।
ବାଡ଼ିଖିଆ ଜଗୁଣି ଖିଆ ବୁଢା, ତୋର ତ ସାହସ କମ ନୁହେଁ। ତୋ ମୋ ପୁଅକୁ ମାରିବା କେତେ ସାହସ କରୁଛୁ?
ପୁଅ? ଆରେ କିଏ କାହାର ପୁଅ? ଏଇଟା ଗୋଟେ ଜାରଜ। ଏଇ ଜାରଜଟା ଆମ ପୁଅକୁ ମାରି ଦେଇଛି।
ନା, ଅନନ୍ତା କେବେ ମଣିଷ ମାରିପାରେ ନା, ସେ କେବେ ବି ମଣିଷ ମାରିପାରେ ନା। ଆଜି ମୁଁ ତମକୁ ସବୁ ସତ କଥାଟା କହିଦଉଛି। ଅନନ୍ତା ବାପା ମା ଛେଉଣ୍ଡ ପିଲା ନୁହଁ, ସେ ହେଉଛି ମୋ ଜନ୍ମ କଲା ପୁଅ।
ଏ ମା, ତୁ ସତ କହୁଛୁ?
ହଁ ରେ ଅନନ୍ତା, ତୋତେ ଜନ୍ମ କଲା ପରେ ପାପକୁ ଲୁଚେଇବାକୁ ଯାଇ ମୁଁ ତୋତେ ନଈରେ ଭସେଇବାକୁ ଯାଇଥିଲି, ହେଲେ ତୋ ଦେବକୀ ମା ମୋ ଠାରୁ ତୋତେ ଛଡେଇ ଦେଲା। ମୁଁ ସତ କହୁଛି ରେ।
ହେ ମା, ତୁ ମୋରି ମା, ମୋରି ମା ତୁ। ହେ ମା।
ମଉସା, ଏ ମଉସା, ମଉସା, ମା ପୁଅ ଏକାଠି ହେଇଗଲେ। ତମକୁ ନ୍ୟାୟ କିଏ ଦବ? କିଏ ଦବ?
ତାଙ୍କୁ ନ୍ୟାୟ ମୁଁ ଦେବି ଆଜ୍ଞା। ଆପଣଙ୍କ ପୁଅକୁ ଏ ଅନନ୍ତା ମାରିନି, ଏ ହାରାମି ଅନଳ ମାରିଛି। ଛାଡ଼ନ୍ତୁନି ଆଜ୍ଞା ଜମା।
ମୁଁ ମାରିଛି ବୋଲି ଦେଖିଛି କିଏ?
ମୁଁ ଦେଖିଛି। ତାପରେ ତୁ ମୋ ପୁଅକୁ ମାରି ଦେଇଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ଛାଡ଼ନ୍ତୁନି ଆଜ୍ଞା।
ପୋଲିସ ଷ୍ଟେସନକୁ ଦେବି, ମୁଁ ତୋତେ ଜେଲ ହାଜତ ଭିତରେ ପୁରେଇ ଦେବି। ହଁ, ଜେଲ ହାଜତ ଭିତରେ ପୁରେଇ ଦେବି।
ଓ ମୋ ଅନଳ କୁନ୍ଦ୍ରା, ଘର ଜନତା ଅଫିସ ମୁମ୍ବାଇ ବାନ୍ଦ୍ରା। ଓଏ ଅନଳ କୁନ୍ଦ୍ରାରେ ମୁଁ, ତୁ ଶଳା ଚାନ୍ଦୁଆ ସବୁ ନାଟକ ତୋ ହେଲମେଟ ଫଟେଇକି ମାରିବି ତୁ। ଭାଇ ଭାଇ।
ବାନ୍ଦ୍ରା ଆରେ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ଏ ବୋଉ, ବୋଉଲୋ, ମୁଁ ଚାଲି ଯାଉଛି ଲୋ। ଗଲାବେଳେ ଗୋଟେ କଥା କହିବ କି ବୋଉ? ମତେ ସେ ଗୀତଟା ଗାଇକି ଶୁଆଇ ଦବନି? ଆଲୋ ଗାଉନୁ, ଆଲୋ ଗା, ଆଲୋ ଗାଉନୁ।
ଅନନ୍ତା, ଅନନ୍ତା, ଅନନ୍ତା,
ଅନନ୍ତା, ଅନନ୍ତା, ଏ ଅନନ୍ତା, ଅନନ୍ତା, ଅନନ୍ତା!
ଅନନ୍ତା, ଅରୁଣା, ଆରେ ଏମାନେ କିଛି କହୁନାହାନ୍ତି। ଏ ମା ପୁଅ ଦିଟା ଯାକ ବେଇମାନ। ହଁ, ତମେ ମା ପୁଅ ଦିଟା ଯାକ ବେଇମାନ। ତୁ ଗୋଟେ ବେଇମାନ ରେ ବାବୁ, ତୁ ଗୋଟେ ବେଇମାନ। ତୁଟା ବଡ ବେଇମାନ। ତୁ ଗୋଟେ ବେଇମାନ। ମୁଁ ମୁଁ ଗୋଟେ ଥୁଣ୍ଟା ବର ଗଛ, ମୋର ଫୁଲ ନାହିଁ କି ଫଳ ନାହିଁ କି ପତ୍ର ନାହିଁ। ଆସିଛି ଏକା, ଯିବି ମୁଁ ଏକା।